ମୁଁ ଶ୍ରଦ୍ଧାଞ୍ଜଳି ନାୟକ, ଜନାର୍ଦ୍ଦନପୁର ପଞ୍ଚାୟତର ସରପଞ୍ଚ। ପ୍ରଥମେ ନମସ୍କାର। ଏଇ ତ ମହାମାରୀ ରୋଗ ଯେଉଁ ଆସି ଶାରଦୀୟ ଦଶହରା ଏମିତି ଆଡ଼ମ୍ବର ବି ହେଇପାରୁନି। ମୁଁ ମା ଦୁର୍ଗାଙ୍କ ନିକଟରେ ଏତିକି ପ୍ରାର୍ଥନା, ଏଇ ଯେଉଁ ଆମ ଓଡ଼ିଶାକୁ ବା ଆମ ପଞ୍ଚାୟତବାସୀ ଯେଉଁ କରୋନା ମହାମାରୀରେ ଆକ୍ରାନ୍ତ ହେଉଛନ୍ତି, ସେଥିପାଇଁ ମୁଁ ଏତିକି ବାର୍ତ୍ତା ଦେବି ଯେ କି ସମସ୍ତେ ଘରେ ରୁହନ୍ତୁ, କେହି ବାହାରେ ବୁଲାବୁଲି କିଛି କରନ୍ତୁ ନାହିଁ। ଆଉ ପ୍ରଥମ ଖାସ୍ କରି ମୁଁ ମା ଦୁର୍ଗାଙ୍କ ନିକଟରେ ଏତିକି ପ୍ରାର୍ଥନା, ଏଇ ମହାମାରୀ ରୋଗକୁ ଆମ ରାଜ୍ୟରୁ ବା ମୋ ପଞ୍ଚାୟତରେ ସମସ୍ତେ ସୁସ୍ଥ ରୁହନ୍ତୁ, ଏ ମହାମାରୀ ରୋଗ ଯେମିତି ଦୁର୍ଗା ତାକୁ ଉଭେଇ ନିଅନ୍ତୁ। ଆଉ ମୁଁ କେହି ଲୋକ ବାହାର ଜନଗହଳି ଭିତରେ ବସନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର୍ ହାତ ହୁଅନ୍ତୁ, ବାହାର ଲୋକଙ୍କ ସାଙ୍ଗେ ମିଳାମିଶା, ଛୋଟ ଛୋଟ ପିଲାମାନଙ୍କୁ ସାବଧାନରେ ଏଇ ଯେଉଁ ଦଶହରା ଦୁର୍ଗା ପୂଜା ବୁଲାବୁଲି ବାହାରକୁ କେହି ଛାଡ଼ନ୍ତୁନି, ଘରେ ରଖନ୍ତୁ, ସୁରକ୍ଷିତ ରୁହନ୍ତୁ। ଏତିକି ମୋର ବାର୍ତ୍ତା।